ଜେଏନଜି ଆନ୍ଦୋଳନରୁ ନୂଆ ରାଜନୈତିକ ଦଳର ପରିକଳ୍ପନା। ଆଜାଦ ହିନ୍ଦ ପାର୍ଟି ଗଢ଼ିବେ ଚନ୍ଦ୍ର କୁମାର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ନେଇ ଦେଶର ରାଜନୀତିରେ ଏକ ନୂଆ ବିକଳ୍ପ ଦେବାକୁ ଆଗେଇ ଆସିଛନ୍ତି ତାଙ୍କ ପରିବାରର ସଦସ୍ୟ। ଦିଲ୍ଲୀର ଯନ୍ତର ମନ୍ତରରେ ସମ୍ପ୍ରତି ଦେଖିବାକୁ ମିଳିଥିବା ଜେଏନଜି ଯୁବ ଆନ୍ଦୋଳନରୁ ପ୍ରେରଣା ପାଇ ଆଜାଦ ହିନ୍ଦ ପାର୍ଟି ଗଠନ କରିବାକୁ ଯୋଜନା କରିଥିବା କହିଛନ୍ତି ଚନ୍ଦ୍ର କୁମାର ବୋଷ। ଚନ୍ଦ୍ର କୁମାର ବୋଷ କହିଛନ୍ତି, ସ୍ୱାଧୀନତାର ପ୍ରାୟ 80 ବର୍ଷ ପରେ ଦେଶର ଯୁବପିଢ଼ି ପୁଣି ଥରେ ଆଗକୁ ଆସୁଛନ୍ତି। ରାଜନୀତିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ଶିଳ୍ପ କ୍ଷେତ୍ର ପର୍ଯ୍ୟନ୍ତ ଦୁର୍ନୀତିକୁ ନେଇ ଯୁବପିଢ଼ି ମଧ୍ୟରେ ଅସନ୍ତୋଷ ବଢ଼ୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ମତରେ ଏହି ଯୁବଶକ୍ତିକୁ ଏକ ଜାତୀୟ ରାଜନୈତିକ ମଞ୍ଚ ଦେବାର ଆବଶ୍ୟକତା ରହିଛି। ପ୍ରସ୍ତାବିତ ଆଜାଦ ହିନ୍ଦ ପାର୍ଟିର କେନ୍ଦ୍ରରେ ରହିବେ ଯୁବପିଢ଼ି। ନେତାଜୀଙ୍କ ସମାବେଶୀ ଓ ଧର୍ମ ନିରପେକ୍ଷ ଚିନ୍ତାଧାରାକୁ ଆଧାର କରି ଦଳ ଆଗକୁ ବଢ଼ିବ ବୋଲି ବୋଷ କହିଛନ୍ତି। ଧର୍ମ, ଜାତି ଓ ବର୍ଗରୁ ଉର୍ଦ୍ଧ୍ୱରେ ରହି ଦେଶ ଗଠନରେ ଯୁବକ ଯୁବତୀଙ୍କୁ ଯୋଡ଼ିବା ଏହାର ମୂଳ ଲକ୍ଷ୍ୟ ହେବ। ଚନ୍ଦ୍ର କୁମାର ବୋଷଙ୍କ ରାଜନୈତିକ ଯାତ୍ରା ମଧ୍ୟ ଅନେକ ମୋଡ଼ ନେଇଛି। ପୂର୍ବରୁ ସେ ବିଜେପିରେ ଥିଲେ ଏବଂ 2023ରେ ଦଳ ଛାଡ଼ିଥିଲେ। ପରେ 2026ରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ନିକଟରେ ଟିଏମସିରୁ ମଧ୍ୟ ଇସ୍ତଫା ଦେବା ପରେ ଏବେ ସ୍ୱତନ୍ତ୍ର ରାଜନୈତିକ ମଞ୍ଚ ଗଢ଼ିବା ଦିଗରେ ସେ ଆଗକୁ ବଢ଼ୁଛନ୍ତି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଜେଏନଜି ଆନ୍ଦୋଳନରୁ ନୂଆ ରାଜନୈତିକ ଦଳର ପରିକଳ୍ପନା କରିଛନ୍ତି ଏବଂ ଆଜାଦ ହିନ୍ଦ ପାର୍ଟି ଗଢ଼ିବେ ଚନ୍ଦ୍ର କୁମାର ବୋଷ। ଯଦିଓ ପୂର୍ବରୁ ଯେତେବେଳେ ସେ ଟିଏମସି ଛାଡ଼ିଥିଲେ, ଏହା ଚର୍ଚ୍ଚା ହେଉଥିଲା ହୁଏତ ସେ ପୁଣି ଥରେ ବିଜେପିରେ ମିଶି ପାରନ୍ତି, କିନ୍ତୁ ଇଏ ନୂଆ ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ନେତାଜୀଙ୍କ ନାଁରେ ନୂଆ ପାର୍ଟି, କ'ଣ ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଉଛି?
ଦେଖନ୍ତୁ ଶିବାନୀ, ଯେ ନେତାଜୀ ପରିବାର ସଦସ୍ୟ ନେତାଜୀଙ୍କ ନାତି ଚନ୍ଦ୍ର କୁମାର ବୋଷ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯୁବପିଢି ଯେପରି ଆଗେଇ ଆସିଛନ୍ତି ଏବଂ ଯେପରି ବିଶେଷ କରି ଦେଶର ଭିତ୍ତିଭୂମି ଏବଂ ବିକାଶ କ୍ଷେତ୍ରରେ ଯେଉଁ ଭାବେ ସ୍ପଷ୍ଟ ମତ ପ୍ରକାଶ କରିଛନ୍ତି ଏବଂ ସାମ୍ପ୍ରତିକ ପରିବେଶରେ କେତେକ ଘଟଣାକୁ ନେଇ ସେମାନେ ଯେପରି ଅସନ୍ତୋଷ ପ୍ରକାଶ କରିଛନ୍ତି, ତେଣୁ ସେମାନେ ଯେଉଁ ଭୂମିକା ପାଳନ କରିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ସମର୍ଥନ କରିବେ। ବିଶେଷ କରି ନେତାଜୀ ପରିବାରର ସଦସ୍ୟ ଭାବେ ଯୁବଶକ୍ତିଙ୍କୁ ଜାତୀୟ ରାଜନୈତିକ ମଞ୍ଚରେ ପହଞ୍ଚାଇବା ପାଇଁ ଏବଂ ସେମାନଙ୍କ ଆବଶ୍ୟକତା ପୂରଣ ପାଇଁ ସେ ପ୍ରମୁଖ ଭୂମିକା ପାଳନ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ସେ ଘୋଷଣା କରିଛନ୍ତି ଯେ ଆଜାଦ ହିନ୍ଦ ପାର୍ଟି ଯେଉଁ ରହିଛି ଏବଂ ତାର ନେତୃତ୍ୱରେ ମଧ୍ୟ ଏଇ ଯୁବଗୋଷ୍ଠୀଙ୍କୁ ସେ ଆଗେଇ ନେବା ପାଇଁ ପଦକ୍ଷେପ ନେବେ। ଏବଂ ଆମେ ଜାଣନ୍ତି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷ ପ୍ରଥମେ ବିଜେପିରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସକୁ ଆସିଲେ ଏବଂ ତୃଣମୂଳ କଂଗ୍ରେସ କିଛି ଦିନ ପୂର୍ବରୁ ସେ ଅବ୍ୟାହତି ନେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେ ଯୁବଗୋଷ୍ଠୀଙ୍କୁ ସେ ଆଗେଇ ଦେବା ପାଇଁ ଏବଂ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଯୁବଗୋଷ୍ଠୀ ଯେଉଁ ଭୂମିକା ପାଳନ କରିଛନ୍ତି ସେ କ୍ଷେତ୍ରରେ ସେ ସାମିଲ ହୋଇଥିବାରୁ ବର୍ତ୍ତମାନ ରାଜନୈତିକ ସମୀକରଣ ଭିନ୍ନ ରୂପ ନେଇ ନେବାର ସମ୍ଭାବନା ରହିଛି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ଚନ୍ଦ୍ର କୁମାର ବୋଷ ବର୍ତ୍ତମାନ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି ଯେ ସେ ଆଜାଦ ହିନ୍ଦ ପାର୍ଟି ନୂତନ ଭାବେ ଗଢିବେ ଏଭଳି କିଛି ଘୋଷଣା କରିନାହାନ୍ତି। କିନ୍ତୁ ଯୁବଗୋଷ୍ଠୀ ଯେଉଁ ଭାବେ ଆଗେଇ ଆସିଛନ୍ତି ଦେଶର ବିକାଶ ପାଇଁ, ଦେଶର ଯେଉଁ ନିପୀଡ଼ିତ ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ସେ କ୍ଷେତ୍ରରେ ଆଜାଦ ହିନ୍ଦ ପାର୍ଟି କାର୍ଯ୍ୟ କରିବ ଏବଂ ତାର ନେତୃତ୍ୱରେ ଏଇ ଯୁବଗୋଷ୍ଠୀ ରହିବେ। ତେଣୁ ଏଭଳି ତାଙ୍କ ମନ୍ତବ୍ୟ ବିଭିନ୍ନ ଭାବେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯେହେତୁ ସେ ନେତାଜୀଙ୍କ ପରିବାର ସଦସ୍ୟ, ତେଣୁ ଏଇ ସ୍ପର୍ଶକାତର ପରିବେଶରେ ଯୁବଗୋଷ୍ଠୀ ଯେଉଁ ଭାବେ ଆଗେଇ ଆସିଛନ୍ତି ସେ ସମସ୍ତ ପ୍ରକାର ସହଯୋଗ କରିବେ। ନେତାଜୀଙ୍କ ଯୋଉ ଚିନ୍ତାଧାରା, ଧର୍ମ ନିରପେକ୍ଷତା, ବିକାଶ, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକଙ୍କୁ ଏକତ୍ର କରିବା ଏବଂ
ପ୍ରମୋଦ, ତାଙ୍କ ପରିବାର ସଦସ୍ୟ ମଧ୍ୟ ତାଙ୍କୁ ଏଥିରେ ସମର୍ଥନ କରୁଛନ୍ତି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ନେଇ ଆଗେଇ ଆସିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଚନ୍ଦ୍ର କୁମାର ବୋଷ ସ୍ପଷ୍ଟ କରିଛନ୍ତି ଯେ ଆଜାଦ ହିନ୍ଦ ପାର୍ଟି ଯେଉଁ ଆଦର୍ଶ, ସେଇ ଆଦର୍ଶ କୁ ଭିତ୍ତି କରି ଯୁବଗୋଷ୍ଠୀ କାର୍ଯ୍ୟତଃ ଆଗେଇ ଆସିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆଜାଦ ହିନ୍ଦ ପାର୍ଟିର ହିନ୍ଦର ନେତୃତ୍ୱ ଯୁବଗୋଷ୍ଠୀ ନେବେ ଏବଂ ସେ କ୍ଷେତ୍ରରେ ସେ ଏବଂ ତାଙ୍କ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ଏବଂ ଏଇ କ୍ଷେତ୍ରରେ ସେ ଘୋଷଣା କରିଛନ୍ତି ଯେ।
ଯେ ଯୁବଗୋଷ୍ଠୀ ବର୍ତ୍ତମାନ ପରିସ୍ଥିତିରେ ବହୁ ପ୍ରକାର ସ୍ପଷ୍ଟ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ
ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜାଦ ହିନ୍ଦ ପାର୍ଟି ଯେଉଁ ରହିବ ତାର ନେତୃତ୍ୱ ଯୁବଗୋଷ୍ଠୀ ନେବେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ସମର୍ଥନ କରିବେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।